ଦଳେ ଲୁଟେରା ଓଡ଼ିଶାକୁ ତ ଲୁଟ୍ କରି ଖାଇସାରିଲେଣି, ଶେଷକୁ ଜଗତର ନାଥ ଜଗନ୍ନାଥଙ୍କ ଅମୃତମଣି ସମ୍ପତ୍ତି ଲୁଟି କଲେ, ରତ୍ନ ଭଣ୍ଡାରଟାକୁ ମଧ୍ୟ ଲୁଟି କଲେ, ତାର ହିସାବ ନାହିଁ, ଚାବି ନେଇକି ନାଟକ କଲେ, ଶେଷକୁ ଜଗନ୍ନାଥଙ୍କର ପାଣ୍ଠି ମଧ୍ୟ ଲୁଟିଦେଲେ। 545 କୋଟି ଭଳିଆ ପ୍ରଚାର ହେଉଛି, ପ୍ରକୃତରେ 645 କୋଟି। 545 କୋଟି, 100 କୋଟି କର୍ପସ୍ ଫଣ୍ଡର ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତାର ପଇସାଟି ତାପରେ ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଉଠେଇକିରି ଗୋଟିଏ ଘରୋଇ ବ୍ୟାଙ୍କରେ ରଖିବାର ମତଲବ କ'ଣ? ଯିଏ ରଖିଲେ କାହା ଅଧୀନରେ, କାହା ନିର୍ଦ୍ଦେଶରେ? ସେ ଫଣ୍ଡର ଅଧ୍ୟକ୍ଷ ପରା ନିଜେ ମୁଖ୍ୟମନ୍ତ୍ରୀ। ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଥିବା ଫଣ୍ଡଟା ତାକୁ ଜଣେ ପ୍ରଶାସକ ରଖିଲେ କେମିତି ବିନା ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ? ଅନ୍ୟ ଯଦି ଜଣେ ଲୋକ ସାଧାରଣ ଯଦି ଟଙ୍କାଟିଏ ଠକିଥାନ୍ତା, ସାଧାରଣ ଗରିବ ଲୋକଟିଏ ଏପର୍ଯ୍ୟନ୍ତ ବନ୍ଧା ହେଇସାରନ୍ତାଣି। ଯେ ଏପର୍ଯ୍ୟନ୍ତ ପ୍ରଶାସକ ବନ୍ଧା ହେଇନାହାନ୍ତି କାହିଁକି? ଯେତେବେଳେ ଏ ବ୍ୟାଙ୍କଟି ବର୍ଷେ ହେଲା ଦେବାଳିଆ ହେଇଛି, ଯେତେବେଳେ ୟାକୁ ଆମେ ବାରମ୍ବାର ମଧ୍ୟ କୁହାଗଲା, ସେତେବେଳେ ମାର୍ଚ୍ଚ 16ରେ ମ୍ୟାଚୁରିଟି କରିବ ଭାବିକି ରଖିଦେଲେ। ତାମିଲନାଡ଼ୁରେ, ଏପରିକି ଆନ୍ଧ୍ରାର ତିରୁପତି କଲ୍ୟାଣ, ତାର ତିରୁପତି ଟ୍ରଷ୍ଟ ଫଣ୍ଡର ଯିଏ ଟ୍ରଷ୍ଟ ଅଧ୍ୟକ୍ଷ, ସିଏ 1300 କୋଟି ଟଙ୍କା ଉଠେଇଦେଲେ। ଇଏ କ'ଣ କରୁଥିଲେ? ତା ମାନେ ଇଏ କେତେ କମିଶନ ନେଇ ଏଭଳି ଏକ ଘରୋଇ ବ୍ୟାଙ୍କ ରଖିଲେ, ତାର ତଦନ୍ତ ହେଉ। ବର୍ତ୍ତମାନ ଗୋଟେ ୟାର CBI ତଦନ୍ତ ହେଉ, ଜଗନ୍ନାଥ ସମ୍ପତ୍ତି କେମିତି ଉଦ୍ଧାର ହେଉ, ଇଏ ହେଉଛି ପ୍ରଥମ କଥା। ଏପଟେ ଦଳେ ଲୋକ ଲାଗୁଛନ୍ତି କାହିଁକି କେନ୍ଦ୍ରକୁ ଦାୟୀ, କିଏ କହୁଛି ରାଜ୍ୟକୁ ଦାୟୀ। କିରେ ଯିଏ ଦାୟୀ ସିଏ ହେଉଛି କିଏ? ଯେ ଯେଉଁ ପ୍ରଶାସକ ମନ୍ଦିର ପରିଚାଳନା କମିଟିର ସୁପାରିଶ ଅଛି ବା ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ଅଛି, ଇଏ ତ ପ୍ରଶ୍ନ। ଯଦି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଫଣ୍ଡଟା ଅଛି, ମୁଖ୍ୟମନ୍ତ୍ରୀ ଜାଣିଲେନି ଏବଂ ମୁଖ୍ୟ ପ୍ରଶାସକ ନେଇକରି ଗୋଟେ ଘରୋଇ ବ୍ୟାଙ୍କ ରଖିଦେଲେ, ତାମାନେ ଏଇଟା କ'ଣ ହେଲା? ଏ ତ ସାଂଘାତିକ ଭାବରେ ଗୋଟେ ବିଶ୍ୱାସଘାତକତା ଏବଂ ୟାକୁ ଗିରଫ କରିଯିବା କଥା। ବର୍ତ୍ତମାନ ଜଗନ୍ନାଥ ସମ୍ପତ୍ତି ଉଦ୍ଧାର କେମିତି ହେବ, ଏ ତ ମୁଖ୍ୟ ପ୍ରଶ୍ନ। ଏବଂ ଯିଏ ଏଥିପାଇଁ ଦାୟୀ ସେ ଦଣ୍ଡିତ ହେବ ନା ନାହିଁ, ବନ୍ଧା ହେବ ନା ନାହିଁ? ଏପର୍ଯ୍ୟନ୍ତ ବନ୍ଧା ହେଉଛି। ତା ମାନେ IAS, I am safe. ତା ମାନେ ସେମାନେ ଯାହା କଲେ, ବଡ଼ ବଡ଼ ପ୍ରଶାସକମାନେ ଯାହା କଲେ, କିଛି ହେବନି। ଏ ରାଜ୍ୟରେ ଯେହେତୁ ଜନମତ ନାହିଁ, ଜାଗ୍ରତ ଜନମତ ନାହିଁ, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଡକାୟତି ହେଲା। କ'ଣ ହେଲା? ଖଣି ଡକାୟତିର ଡକାୟତମାନଙ୍କୁ 65,000 କୋଟି ଟଙ୍କା ଜୋରିମାନା ହେଲା। ପୁଣି ଗୋଟେ କମିଶନ ବସିଲା, ଶାହା କମିଶନ, ସିଏ 65,000 ଜୋରିମାନା ହେଇଥିଲା, ସିଏ କହିଲେ 59,000 କୋଟି ଟଙ୍କା ଚୋରି ହେଇଛି। ସେ କମିଶନଙ୍କ ବିରୁଦ୍ଧରେ ଗଲା ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ କହିଲା 17,000 କୋଟି ଟଙ୍କା ଚୋରି ହେଇଛି। ରାଜ୍ୟ ସରକାର ପାଇଲେ 3-4 ହଜାର କୋଟି। ତାମାନେ ଦେଶରୁ 10 ଲକ୍ଷ କୋଟି ଟଙ୍କା ଖଣି ଲୁଟ୍ ହେଲା, 3,000 4,000 କୋଟି ଟଙ୍କା ମିଳିଲା। 45,000ରୁ 50,000 କୋଟି ଟଙ୍କାର ଚିଟ୍ ଫଣ୍ଡ ଡକାୟତି ହେଲା, କେହି ହେଲେନି। ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ ହେଲା, କିଛି ନାହିଁ। ରତ୍ନଭଣ୍ଡାର, ରହସ୍ୟମୟ ରତ୍ନଭଣ୍ଡାର କୁଆଡ଼େ ଲୁଟ୍ ହେଲା, କେହି ନାହିଁ। ସୁନା ଇଟା କୁଆଡ଼େ ଗଲା, ତାହା କେହି ନାହିଁ। ଏମାର ମଠରୁ ଇଏ ରୂପା ଇଟା ବାହାରିଲା, କୁଆଡ଼େ ଗଲା, ତାହା ନାହିଁ। ଏମାର ମଠକୁ ଭାଙ୍ଗିକିରି ଛତୁ କରିଦେଲେ, ତାର ଆଉ ପ୍ରମାଣ କିଛି ରହିଲାନି। ତେଣୁ ଗୋଟିଏ ଲୁଟେରା ଚାଲିଛନ୍ତି। ଲୋକ ତ ମାନେ ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା ଜୋତା, ଛତା, ଲାପଟପ୍, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ପାଇ 5 ଟଙ୍କିଆରେ ଛତରେ ଖାଇ ଝାଡ଼ା ବସିବା ପାଇଁ 10 ଟଙ୍କା ଦେଇ ବଡ଼ ଖୁସିରେ ଅଛନ୍ତି। ତେଣୁ ଯିଏ ଯାହା ଲୁଟୁଛି ଲୁଟି ଚାଲୁ। ଓଡ଼ିଶାରେ ଗୋଟେ ଜାଗ୍ରତ ଜନମତ ଥିଲେ ଗୋଟେ କ'ଣ ହୁଅନ୍ତା। ଓଡ଼ିଶାରେ ଜାଗ୍ରତ ଜନମତ ନାହିଁ। ଯେଉଁମାନେ ବୁଦ୍ଧିଜୀବୀ ସେମାନେ ଏ ସାମାଜିକ ଗଣମାଧ୍ୟମ ଫେସବୁକ୍ରେ ପରସ୍ପର ଗାଳି ଦିଆଦିଇ ହୁଅନ୍ତି, ରାଜ୍ୟ କଥା କେହି ଭାବନ୍ତିନି। ଇଏ ଭାବିଲା ବେଳକୁ ନେଡ଼ିଗୁଡ଼ ପହଞ୍ଚି ଯାଇଥିବ, ରାଜ୍ୟ ଲୁଟ୍ ହେଇଯାଇଥିବ। କାରଣ ଓଡ଼ିଶାରେ ଯେଉଁ ପ୍ରକାର କର୍ମ ସଂସ୍କୃତି ଧ୍ୱଂସ ହେଇଗଲାଣି, କେହି ଆଉ କାମ କରିବା ପ୍ରସ୍ତୁତ ନୁହନ୍ତି। ଓଡ଼ିଶାରେ ଯଦି ପଚରାଯିବ ଓଡ଼ିଶାର ଉତ୍ପାଦନ କ'ଣ, କ'ଣ ହେବ, କ'ଣ ଉତ୍ତର ଅଛି? କ'ଣ କେବଳ ଟାଉଟରୀ ଉତ୍ପାଦନ ବ୍ୟତୀତ ଆଉ କେଉଁଟା ଉତ୍ପାଦନ ଅଛି? ଚୁନି, ଚୋକଡ଼, ଅଣ୍ଡା, କଦଳୀ ସବୁ ତ ତୁମେ ଆନ୍ଧ୍ରାରୁ ଆଣିଲ। ମମତା ଦିଦିଙ୍କ ମମତା କମିଲେ ତୁମ ଆଳୁ ବଜାର ଏଠି ନିଆଁ ଲାଗିବ। ତୁମ ନେତା ଏବଂ ଦେବତାମାନେ ଯେଉଁ ଫୁଲମାଳ ପିନ୍ଧନ୍ତି, ସେ ଫୁଲ ମଧ୍ୟ ଆସେ ପଶ୍ଚିମବଙ୍ଗରୁ। ଓଡ଼ିଶାରେ କ'ଣ ଅଛି ଆଉ? ଯେଉଁ ଓଡ଼ିଶା ଦିନେ ସମଗ୍ର ବିଶ୍ୱକୁ ସବୁ ପ୍ରକାର ଦ୍ରବ୍ୟ ଦେଉଥିଲା, ଯେଉଁ ଓଡ଼ିଶା ହେଉଛି, ଓଡ଼ିଆମାନେ ହେଉଛନ୍ତି ପ୍ରଥମ ନୌବାଣିଜ୍ୟ ସଂସ୍କୃତି ଜାତି, ଏ ଜାତିର ଦ୍ରବ୍ୟ ନେଇକରି ବିଶ୍ୱକୁ ବିଖ୍ୟାତ ହେଇଥିଲେ, ସେ ଜାତି ଆଜି କ'ଣ ହେଇଛି? ନପୁଂସକ ଦୋଷରେ ଆଜି ଆମେ ଦୋଷୀ। କାହାର ଗୋଟେ ପ୍ରତିକ୍ରିୟା ନାହିଁ, ପ୍ରତିବାଦ ନାହିଁ। ଏ ଜାତି ହେବ କେମିତିକା? ଆମେ ତ ବାରମ୍ବାର ପରାଧୀନ ଥିଲେ, ସେଇ ଯୋଗୁଁ ଆମେ ପରାଧୀନ ହେଇଥିଲେ, ଆଜି ବି ପରାଧୀନ। ତେଣୁ ଆଉ କିଛି ଦିନ ମାତ୍ର ଆମେ ରହିବା କଥା, ତାପରେ ଅବସ୍ଥା ଆମର ସାଂଘାତିକ ଭାବରେ ଆମ ଅବସ୍ଥା ବିପର୍ଯ୍ୟୟ ହେବ। କିନ୍ତୁ ସମସ୍ତେ ତ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଉ ଯେଉଁମାନେ ଚାହିଁଛନ୍ତି ସେମାନେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସମସ୍ତେ ବର୍ତ୍ତମାନ ସ୍ୱାର୍ଥର ଚଷମା ପିନ୍ଧି ସମସ୍ତେ ବସିଛନ୍ତି। ଯାଉ ଦେଶ ଭାସିଯାଉ, ରାଜ୍ୟ ଭାସିଯାଉ, ଜଗନ୍ନାଥ ସମ୍ପତ୍ତି ଲୁଟ୍ ହେଇଯାଉ, ଜଗନ୍ନାଥ ସଂସ୍କୃତି ଧ୍ୱଂସ ହେଇଯାଉ, ଆମର କ'ଣ ଅଛି? ଆମକୁ ଟଙ୍କିକିଆ ଚାଉଳ ମିଳୁଛି, ଆମକୁ ଭୋଟ ବେଳେ 500 ଟଙ୍କା ନୋଟ ଏବଂ ଗାନ୍ଧୀ ନୋଟ ଏବଂ ବିୟର ବୋତଲ ମିଳୁଛି। ଆମେ ସେତେ ଯିଏ ଆସୁ, ପାଣି ଚୋର, ଜମି ଚୋର, ଜଳ ଚୋର, ଜଙ୍ଗଲ ଚୋର, ଯେଉଁ ଚୋର ଆସୁ ଆମେ ଜିନ୍ଦାବାଦ ପକେଇବୁ, କାରଣ ଆମକୁ ତ ମିଳୁଛି, ଆମ ଦେଶ ଭାସୁ। ଇଏ ହେଉଛି ଦୁର୍ଭାଗ୍ୟ। ତେଣୁ ଜଗନ୍ନାଥଙ୍କୁ ଲୁଟିଲା ପରେ ମଧ୍ୟ ଯଦି ଓଡ଼ିଆମାନେ ଚେତିବେନି, ଆଉ କେତେବେଳେ ଚେତିବେ? ଦୁର୍ଭାଗ୍ୟ।